ଅଭ୍ୟାସ କାର୍ଯ୍ୟ-5.4, ପ୍ରଶ୍ନ ସଂଖ୍ୟା 2, ମିଶ୍ର ସଂଖ୍ୟା ଗୁଡ଼ିକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ବର୍ତ୍ତମାନ କ 3.2/3, ଏହା ବର୍ତ୍ତମାନ ଆମର ମିଶ୍ରରେ ଅଛି, ମିଶ୍ର ଭଗ୍ନାଂଶରେ, ୟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ପ୍ରଥମେ ଦେଖିବା 3 ଗୁଣନ 3 ଯୋଗ 2, 3 ଗୁଣନ 3 ଯୋଗ 2 ବିଭକ୍ତକ 3। ବର୍ତ୍ତମାନ ଦେଖିବା 3 3 9, 9 2 11, 11 ବିଭକ୍ତ 3। ସେହିପରି ୟାକୁ ମଧ୍ୟ କରିବା। ଖ 3 ଗୁଣନ 2 ଯୋଗ 2, 3 ଗୁଣନ 2 ଯୋଗ 2 ବିଭକ୍ତକ 3 ସମାନ 3 ଦୁଣେ 6, 6 2 8, 8 ବିଭକ୍ତକ 3। ଏବେ ଏହା ହେଲା ଅପ୍ରକୃତ ଭଗ୍ନାଂଶ। ବର୍ତ୍ତମାନ ଏଟାକୁ ଦେଖିବା ଗ 8 ଗୁଣନ 1 ଯୋଗ 5 ବିଭକ୍ତକ 8 ସମାନ 8 1 8, 5 13, 13 ବିଭକ୍ତକ 8।